ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଆଇଟମ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ମୁଁ କ'ଣ ରେସିପି ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଦହିବରା ଆଳୁଦମର ରେସିପି। ତ ଆଜି ଆମେ ବନେଇବା କଟକସ୍ପେସାଲଦହିବରାଆଳୁଦମ୍। ଏହି ଦହିବରା ଆଳୁଦମ୍ ବନେଇବା ବହୁତ ସହଜ। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ସବୁ ସଜେଇ ନେଉଛି। ପ୍ରଥମେ ତ ଏମିତି ଭାବେ ଘରେ ବନେଇ ନିଶ୍ଚିତ ଖାଆନ୍ତୁ ଆଉ ଖରାଦିନର ମଜା ନିଅନ୍ତୁ। କେମିତି ଲାଗିଲା ମୋତେ ହିଁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ଏହି ଦହିବରା ଆଳୁଦମ ରେସିପିକୁ। ଦେଖନ୍ତୁ, ଏଠି ମୁଁ କିଛି ସିଝା ଆଳୁ ନେଇଯାଇଛି, ଯେଉଁଟାକି ଆଳୁଦମରେ ଏମିତି ବଡ଼ ବଡ଼ ପିସ୍ କରିକି ରଖିଲେ ଭଲ ଲାଗେ। ତ ମୁଁ ସେଥିପାଇଁ ବଡ଼ ବଡ଼ ପିସ୍ କରିକି ନେଇଛି। ଏଠି ମୁଁ ଦୁଇଟି କାଟିକି ନେଇଯାଇଛି ପିଆଜ, ଦୁଇଟି ଶୁଖିଲା ଲଙ୍କା, କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗୁଜୁରାତି, ଡାଲଚିନି, ଗୋଟା ମସଲା ସବୁ ନେଇଯାଇଛି। ତ ଏପଟେ ମସଲାରେ ମୁଁ ନେଇଛି ଜିରା ପାଉଡ଼ର, ଗୋଟା ଜିରା, ଧନିଆ ପାଉଡ଼ର, ହଳଦୀ, ଲଙ୍କା ଆଉ କାଶ୍ମୀର ଚିଲି ଏସବୁକୁ ନେଇଛି। ତ ଚାଲନ୍ତୁ, ଆଉ ଏପଟେ ମୁଁ କ'ଣ ନେଇଛି ଆଉ ଦେଖିଦେଉଛି। ଏଠି ମୁଁ ନେଇଯାଇଛି ସେଓ, ଯେଉଁଟାକି ଗାର୍ନିସିଂ କଲା ଟାଇମ୍ରେ ମୁଁ ପକାଇବି। ତ ଗୋଟା ସୋରିଷ, ଅଦା ରସୁଣ ପେଷ୍ଟ, ରିଫାଇନ୍ ଅଏଲ୍। ଏଠି ମୁଁ ଗୋଟେ ପିଆଜକୁ ଚପ୍ କରି ନେଇଯାଇଛି, କାକୁଡ଼ିକୁ ସେମିତି କାଟିକି ନେଇଯାଇଛି, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧଳା ଲୁଣ, କଳା ଲୁଣ। ଚାଲନ୍ତୁ, ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବିରିକୁ ଏଠି ମୁଁ ଭେଦେଇ ନେଇଥିଲି। ବିରି ନେଇଥିଲି ମୁଁ ଏଠି 200 ଗ୍ରାମ। ତ ବିରିକୁ ମୁଁ ରାତି ସାରା ଭେଦେଇ ଦେଇଥିଲି। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣି ବିଲକୁଲ ବି ଦେବେନି, କାରଣ ପାଣି ଦେଇଦେଲେ ସେଇଟା ପାଣିଆ ହେଇଯାଇଥାଏ। ତ ପାଣି ଦେବେନି। ଦେଖନ୍ତୁ, ଭିଡ଼ିଓକୁ ମୁଁ କଟ୍ କରୁନି, ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଭାବରେ ଘରେ କରନ୍ତୁ। ଦେଖନ୍ତୁ, ସବୁ ବିରିକୁ ମୁଁ କାଟିନେଲି। ଏବେ ଟିକେ ଲୁଣ ଦେଇକି ମୁଁ ତାକୁ ଫେଣି ନେବି, ଯେଉଁଟାକି ଫ୍ଲଫି ରହିବ। ବିରିକୁ ଭଲ ଭାବରେ ଫେଣିବା ଦ୍ୱାରା ବରା ଗୁଡ଼ିକ ବହୁତ ଭଲ ହେଇଥାଏ। ତ ଏବେ ମୁଁ ତାକୁ ଫେଣି ନେଉଛି। କମ୍ ସେ କମ୍ 10 ମିନିଟ୍ ଫେଣେଇ ନେବେ ଗୋଟେ ଡିରେକ୍ସନରେ। ଦେଖନ୍ତୁ, ମୁଁ କେମିତି କରୁଛି। ଏପଟେ ମୁଁ ନେଇଯାଇଛି 200 ଗ୍ରାମ ବିରିକୁ 50 ଗ୍ରାମ ସୁଜି, କାରଣ ସୁଜି ଭାଗ ବହୁତ କମ୍ ରହିବା ଦରକାର। ସୁଜିକୁ ବି ମୁଁ ଭଲ ଭାବରେ ଗୋଳେଇ ନେଲି। ଏଠି ପାଣି ମୁଁ ବିଲକୁଲ ଆଡ଼୍ କରି। ତ ଏବେ ମୁଁ ବିରିକୁ ରେଷ୍ଟ ପାଇଁ ଛାଡ଼ିଦେବି 5ରୁ 6 ଘଣ୍ଟା।
କାରଣ 5ରୁ 6 ଘଣ୍ଟା ରଖିଲେ ବରା କଲାବେଳେ ଭଲସେ ଫୁଲିଥାଏ। ଏବେ ମୁଁ ଆଳୁ ଗୁଡ଼ିକୁ ସିଝେଇ ନେଉଛି। 3ଟା ହୁଇସିଲରେ ସିଝେଇ ନେବି। ଦେଖନ୍ତୁ, 3ଟି ହୁଇସିଲ୍ ଆସିଯାଇଛି, ଆଳୁ ବି ସିଝିକି ରେଡ଼ି ହେଇଯାଇଛି। ଏପଟେ ଯେଉଁ ବିରିକୁ ମୁଁ ରେଷ୍ଟ ପାଇଁ ଛାଡ଼ିଥିଲି, ତ ଗୋଟେ ପିଞ୍ଚ ସୋଢ଼ା ଦେଇଦେଇଛି, ମୁଁ ଖାଇବା ସୋଢ଼ା ଦେଇଦେଇଛି, ଆଉ ତ ଆଉ କିଛି କଞ୍ଚା ଜିରା ଦେଇଦେଇଛି। ତାକୁ ଦେଇଦେଇ ଗୋଳେଇ ନେଉଛି। ଏବେ ଚାଲନ୍ତୁ ବରା ଗୁଡ଼ିକ ଛାଣି ନେବା। ଏଠି ବରା ପାଇଁ ମୁଁ ୟୁଜ୍ କରିଛି ରିଫାଇଣ୍ଡ ଅଏଲ୍, ଯେଉଁଟାକି ଫ୍ରିଡ଼ମ୍ ଅଏଲ୍। ଚାଲନ୍ତୁ ଏବେ ବରା ବନେଇ ନେବା। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବରା ଗୁଡ଼ିକୁ ପକାଉଛି। ଆପଣ ସେଇଭଳି ଭାବେ ପକାନ୍ତୁ। ମନେ ରଖନ୍ତୁ, ଏଠି ତେଲ ଭଲସେ ଗରମ ହେଲା ପରେ ବରା ଗୁଡ଼ିକ ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବେ। ଏବେ ମୁଁ ବରା ଗୁଡ଼ିକୁ ଓଲଟେଇ ନେଉଛି। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଏଇ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେବି। ନେକ୍ସଟ ଏଠି ଯେତିକି ବରା ଆବଶ୍ୟକ, ମୁଁ ସେଇ ଅନୁସାରେ ବରା ସବୁ ଛାଣି ନେଉଛି। ବାକି ବିରିକୁ ମୁଁ ରଖିନେବି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ବରା ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି। ଏପଟେ ବରା ଗୁଡ଼ିକୁ ମୁଁ ବହୁତ ସଫ୍ଟରେ ରଖିଛି, କାରଣ ଦହିବରାରେ କଞ୍ଚା ଟାଇପ୍ର ଟିକେ ବରା ପଡ଼ିଥାଏ। ଚାଲନ୍ତୁ ବରା ଗୁଡ଼ିକ ଏବେ ଦହି ପାଣିରେ ଦେଇଦେବା, ଯାହାଫଳରେ କି ଦହିରେ ପଡ଼ିଲେ ବରା ଗୁଡ଼ିକ ଭଲସେ ଭେଦିବ ଆଉ ଦହି ପାଣିକୁ ପିଇଯିବ। ଚାଲନ୍ତୁ ଏପଟେ ଆଳୁଦମ ବନେଇବା ପାଇଁ ପ୍ରିପେୟାର କରିବା। ତ ମୁଁ ଫାଷ୍ଟ ଦେଇଦେଉଛି ସୋରିଷ ତେଲ, କିଛି ଗୋଟା ମସଲା ଆଡ଼୍ କରି ନେଉଛି। ଏବେ କାଟିକି ରଖିଥିବା ପିଆଜ ମୁଁ ଆଡ଼୍ କରିନେବି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଠି ଅଦା ରସୁଣର ପେଷ୍ଟ ମୁଁ ବହୁତ କମ୍ ରଖିଛି, କାରଣ ଆଳୁଦମଟି ବହଳିଆ ହେଲେ ଦହିବରାରେ ଖାଇବା ପାଇଁ ଭଲ ଲାଗିନଥାଏ। ତ ମୁଁ ଅଧିକ ପାଣି ଦେଇ ଟିକେ ଝୋଳ ଝୋଳ ଟାଇପ୍ର ରଖିବି। ତ ଚାଲନ୍ତୁ ଏବେ ମସଲା ଗୁଡ଼ିକ ଆଡ଼୍ କରିନେବା। ତ ମୁଁ ଏଠି ଦେଇଦେଲି ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଏଠି ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା 1 ଚାମଚ ପାଉଡ଼ର, ଜିରା ପାଉଡ଼ର। ଏଠି ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଭଲସେ ଗୋଳେଇ ନେବି ଟିକେ। ଦେଖନ୍ତୁ, ମୁଁ ଏବେ ଲୁଣ ଦେଇଦେଉଛି, କାରଣ ମସଲାରୁ ତେଲ ଅଲଗା ହେଇସାରିଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଲୁଣ ଦେଇଦେଇ କିଛି ସମୟ ପାଇଁ ଗୋଳେଇ ନେବି। ଏବେ ଏଇ ଷ୍ଟେଜ୍ରେ ମୁଁ ଆଳୁ ଦେଇଦେଉଛି, ସିଝେଇକି ରଖିଥିବା ଆଳୁ ଦେଇଦେଉଛି।
ଦେଖନ୍ତୁ, ଆଳୁ ଗୁଡ଼ିକ ଭଲସେ କଷି ହେଇଯାଇଛି। ଆଳୁକୁ ଭଲ ଭାବରେ କଷି ନେଲା ପରେ ମୁଁ ଏପଟେ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, ଯେଉଁଟାକି ଆଳୁଦମଟା ଆମର ପାଣିଆ ରହିବା ଦରକାର। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ଏବେ ମୁଁ ଏଠି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବି। ଚାଲନ୍ତୁ କଭର ଖୋଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଳୁଦମ ଏହି କନଷ୍ଟାଣ୍ଟରେ ରହିବା ଦରକାର। ଦେଖନ୍ତୁ, ଆଳୁଦମ ବନିକି ରେଡ଼ି ହେଇଗଲା। ତ ମୁଁ ଏବେ ଲାଷ୍ଟରେ କିଛି ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରି ନେଇକି ଓହ୍ଲେଇ ନେବି। ଦେଖନ୍ତୁ, ମୁଁ ଏଠି ଦହିବରାରେ ତଡ଼କା ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଦେଇଦେଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଛୁଙ୍କ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଦହିବରାରେ ପକାଇଦେବା। ଦେଖନ୍ତୁ, ଦହିବରା ଆଉ ଆଳୁଦମ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ପ୍ରଥମେ ଦହିବରା ନେଇଯିବା ଫାଷ୍ଟ। ବରା ଉପରେ ଟିକେ ବିଟ ଲୁଣ ଛିଞ୍ଚି ନେଉଛି, ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଆଉ ଗୋଟେ ପିଞ୍ଚ ଜିରା ଗୁଣ୍ଡ ଛିଞ୍ଚି ନେଉଛି। ଉପରେ କିଛି ଦହି ପକାଇ ଦେଉଛି। ଏବେ ଚାଲନ୍ତୁ ଆଳୁଦମକୁ ଦେଇଦେବା। ଏବେ ମୁଁ ଦେଇଦେଉଛି କିଛି କଟା ପିଆଜ, କିଛି କଟା କାକୁଡ଼ି। ଏବେ ମୁଁ ଦେଇଦେଉଛି ଧନିଆ ପତ୍ର ଆଉ କିଛି ସେଉ ଆଉ ଟିକେ ଦହି ଆଉ ଲାଷ୍ଟ ଟିକେ ଲୁଣ ଛିଞ୍ଚି ଦେଉଛି। ତ ଏବେ ମୋର ବନିକି ହେଇଗଲା ରେଡ଼ି ଦହିବରା ଆଳୁଦମ, କଟକସ୍ପେସାଲଦହିବରାଆଳୁଦମ୍। ତ ଆପଣମାନେ ଏଇଭଳି ଭାବେ ଘରେ ବନେଇ ନିଶ୍ଚିତ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଆଶା କରୁଛି ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।